ଆକ୍ସିଡେଣ୍ଟ ହେଇଯାଇଛି ନା କ'ଣ?
ଏଇଟା କ'ଣ ଏଇ ଅଟୋଟା?
ଆମର ପ୍ଲାନ୍ ଚେଞ୍ଜ ହେଇଗଲା, ବର୍ତ୍ତମାନ ଚେନ୍ନାଇ ଯାଉଛୁ।
ବର୍ତ୍ତମାନ ଆମେ ବରକୂଳ ପାଖରେ ହେଇଗଲୁଣି, ଆଉ 1600 ମିଟର ଅଛି। ବର୍ତ୍ତମାନ ଆମେ ରେଲୱେ ଟ୍ରାକ୍ରେ ଆଉ ଫସି ଯାଇଛୁ, ସେଥିପାଇଁ।
ସ୍ପୋର୍ଟସ୍ କମ୍ପ୍ଲେକ୍ସ ଦେଖିପାରୁଥିବେ, କେଡ଼େ କେଡ଼େ ବୋଟ୍ ସବୁ। ବେଶୀ ବଡ଼ ନୁହଁ, ଛୋଟିଆ ଛୋଟିଆ। ତଳକୁ ଯାଇ ହେଲାନି, ବନ୍ଦ। ଖାଲି ଯିଏ ବୋଟିଂ କରିବ ସେ ଯିବ। ତ ଭ୍ୟୁ ଦେଖିପାରୁଥିବେ ପୁରା କୋଉ ଭଳିଆ। ଏପଟ ଜାଗାଟା ଟିକେ ପରିଷ୍କାର ନାହିଁ, ବାକି ଭ୍ୟୁଟା ଏଇଭଳିଆ। ଆଉ welcome back to a new another vlog. ତ ଏବେ ଆମେ ଯାଉଛୁ ଚିଲିକା ବରକୋଳ। ମୁଁ ତ ଜାଣିନି, ସେଇଟା ଫାର୍ଷ୍ଟ ଟାଇମ୍ ଯାଉଛୁ। ଦେଖିବା ସେଠିକାର କେମିତି କ'ଣ ଭ୍ୟୁ ସବୁ ଅଛି। ଆଉ ଆଜି ଅଛୁ ଚାରି ଜଣ। ତ ଏବେ ସେ ପାଖାପାଖି ହେଇଗଲୁଣି, ଆଗକୁ ଯିବା, ତାର ଭ୍ୟୁଟା ନେବା ପୁରା। ଚାଲନ୍ତୁ, ଦେଖା ହବା ଆଗରେ।
ଆମେ ତ ନୂଆ ଜାଗା ଯାଉଛୁ, ଆମେ ତ ତା ବିଷୟରେ ଏତେ ଜାଣିନୁ ତଥାପି।
ଜାଣିଛନ୍ତି ଯିଏ, ସେ ବଇଛନ୍ତି
ପଛକରେ, ସେ ତ କିଛି କହୁନାହାନ୍ତି।
ଏଇ ଜାଣିଛନ୍ତି, କିନ୍ତୁ ସେ କହିଲେ ଜାଗା ପାଖରେ ପହଞ୍ଚ, ତାପରେ ଦେଖିଲେ ଜାଣିବ, ଆଉ କହିବାକୁ କିଛି ପଡ଼ିବନି।
ଆମ ଘର ସେଇଠୁ ପାଖରେ, କିନ୍ତୁ ମୁଁ ଜାଣିନି କିଛି।
ଆଉ ଆମେ ତ ନୂଆ ଜାଗାକୁ ଯାଉଛୁ, ସେଥିପାଇଁ ଆପଣମାନଙ୍କୁ ବି ଦେଖେଇବୁ ନୂଆ ଜାଗାଟା କେମିତି। ସେଥିଲାଗି ଆଗକୁ ଦେଖନ୍ତୁ ଭିଡ଼ିଓ କି, ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ।
କ'ଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଯାଇଛି?
ଏଠି ବର୍ତ୍ତମାନ ଆକ୍ସିଡେଣ୍ଟ ହେଇଯାଇଛି ନା କ'ଣ?
ଆକ୍ସିଡେଣ୍ଟ ଏଇଟା କ'ଣ ଏଇ ଅଟୋଟା ଏପଟେ ଦେଖୁନ, ଦେଖୁନ। ଦେଖିପାରୁଥିବେ, ଗୋଟେ ଅଟୋଟା ଦେଖା ହିଁ ଯାଉନି ଏଥିରେ। ଅଟୋଟା ରୋଡ ସାଇଡକୁ ପୁରା ଗଳି ଯାଇଛି।
ଲୋକ ପ୍ରବଳ ହେଇଯାଇଥିଲେ।
ଲୋକ ତ ଅଛନ୍ତି ଉଠିବାକୁ।
ବର୍ତ୍ତମାନ ଆମେ ଚିଲିକା NH ପାଖାପାଖି ହେଇଗଲୁଣି।
ବର୍ତ୍ତମାନ ଆମେ ଟାଙ୍ଗି।
ବର୍ତ୍ତମାନ ବିଶାଖାପାଟଣା ଯିବା ନା ଚେନ୍ନାଇ ଯିବା?
ଚେନ୍ନାଇ ପଳେଇବା।
ଚେନ୍ନାଇ ପଳେଇବା।
ଆମର ପ୍ଲାନ୍ ଚେଞ୍ଜ ହେଇଗଲା, ବର୍ତ୍ତମାନ ଚେନ୍ନାଇ ଯାଉଛୁ।
1206।
ବିଶାଖାପାଟଣା 354।
ଭାଇଜାଗ ପଳେଇବା କି? ଭାଇଜାଗରେ ବଢିଆ ଜାଗାଟା।
ବର୍ତ୍ତମାନ ଆମେ ବରକୂଳ ପାଖରେ ହେଇଗଲୁଣି, ଆଉ 1600 ମିଟର ଅଛି।
ଗୋଟେ ରନିଂ ମାରେ ସବୁ।
ହଁ, ଶାଳିଆ ଡ୍ୟାମ୍, ତାପରେ ଆଉ ଟିକେ ସିଆଡ଼କୁ ଗଲେ ଆଉ ଟିକେ ନାରାୟଣୀ ଖୋଲ।
ନାରାୟଣୀ ଖୋଲ।
ବରକୂଳ ବାଁକୁ।
ଆରେ ମୁଁ ଆଇଛି ପରା ବାପୁ ଏଠିକି। ଚିଲିକାଟା ବା ଯୋଉ ଏପଟକୁ ଯିବ ଟି ଭିତରକୁ। ହଁ, ମୁଁ ଆଇଛି ବା। ମୁଁ ଉଠୁଛି ପଡୁଛି ଖାଲି।
ବର୍ତ୍ତମାନ ଆମେ ରେଲୱେ ଟ୍ରାକ୍ରେ ଆଉ ଫସି ଯାଇଛୁ, ସେଥିପାଇଁ ଏ ଦେଖନ୍ତୁ ବସ୍ ଯାଉଛି।
ଆଉ ଯାଉଛି କଣ ଜାଣିନାହାନ୍ତି କି ଲୋକ? ବଡ଼ ଜିନିଷଟା ଦେଖେଇଦେଲୁ।
ଗେଟ୍ ତଳକୁ ଉପର ହଉଛି, ପଡିଯିବନି ଟିକେ ଉପରକୁ।
ତ ଏଇଟା ପାର୍କିଂଟା, କାର୍ ପାର୍କିଂ ହେଇଗଲା, ଏଇଟା ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କ'ଣ ସବୁ ଦେଖିବାକୁ ମିଳୁଛି। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍। ତ ଏଇଟା ଏଇଭଳିଆ ଜାଗା, ଏପଟେ ସବୁ ଏମିତି ଅଛି। Water sports complex.
ଚାଲିଛି ବ୍ଲଗ।
ହୁଁ।
କିଛି କୁହ ଦର୍ଶକମାନଙ୍କୁ, ଚିଲିକା ଲେକ୍ ତ ପଳେଇ ଆସିଲାଣି। ୟୁଟ୍ୟୁବର ମାନଙ୍କୁ କିଛି କୁହ।
ଆଚ୍ଛା, ପୁରା ଏମିତି ରାଉଣ୍ଡ ପୁରା ହେଇଛି ନା? ପୁରା ଦେଖିପାରୁଥିବେ, ପୁରା ଏମିତି ରାଉଣ୍ଡ ହେଇଛି, ମଝିରେ ପୁରା ସୁଇମିଂ ପୁଲ୍ ଟାଇପ୍ର।
ଫଟୋ ଉଠେ।
ଏପଟେ ଯିବା, ଏପଟେ ଆସ, ଏପଟେ।
ବୋଟ୍ ଫୋଟ୍ ପାଇଁ ଟିକେଟ୍ ନା?
ଫଟୋ ଉଠେଇବନି?
DSLR ମାରିବ।
ଛିଡ଼ା ହଉନ ରେ।
ଦେଖିପାରୁଥିବେ କେଡ଼େ କେଡ଼େ ବୋଟ୍ ସବୁ। ବେଶୀ ବଡ଼ ନୁହଁ, ଛୋଟିଆ ଛୋଟିଆ। ଆଉ ଜାଗାଟା ତ ପୁରା ଏଇଭଳିଆ, ଆଉ ପୁରା ଚାରିପଟ ପୁରା ଦେଖିପାରୁଥିବେ ଏଇଭଳିଆ। ଆମେ ଚାଲି ଚାଲି ଯିବାକୁ ପଡ଼ିବ। ମଝିଟା ଏମିତି, ଆଉ ସେଠି ମଝିରେ ଗୋଟେ ଗ୍ୟାପ୍ ଟାଇପ୍ର ଅଛି।
ଏଇଭଳିଆ ଭ୍ୟୁ ଦେଖିପାରୁଥିବେ, ପୁରା ପବନ ପୁରା ଅଲଗା ପ୍ରକାର ହେଉଛି। ଦେଖିପାରୁଥିବେ, ବୋଟ୍ ଯାଉଛି। କୋଉଠିକି ଯିବା? ସିଆଡ଼େ। ଗୋଟେ ପାହାଡ଼ଟା ପୁରା ଦେଖିପାରୁଥିବେ। ତ ଏଇଠି ପୁରା ଚିଲିକା ଦେଖିପାରୁଥିବେ। ଛୋଟ ଛୋଟ ବୋଟ୍ ଫୋଟ୍ ପୁରା ଯାଉଛି, ଦେଖାଯାଉଥିବ କି ନାହିଁ କେଜାଣି। ଏଇଠି ଦେଖିପାରୁଥିବେ, ଛୋଟ ଛୋଟ ସବୁ ବୋଟ୍ ଯାଉଛି ସେଇଆଡ଼େ। ଆମର ଭାଇ କହିଲେ କି ଚିଲିକାଟା ସେଇଆଡ଼େ, ଚିଲିକା ଯେଉଁ କାଳିଜାଇ ଟେମ୍ପୁଲ। ଏଠି ସବୁ ଏମିତି ହେଇଛି। ଏପଟ ଜାଗାଟା ଟିକେ ପରିଷ୍କାର ନାହିଁ, ବାକି ଭିଉଟା ଏଇଭଳିଆ ଆଉ ଭଲ ଲାଗୁଛି ଏଠି ଆଉ। ତ ଏ ଜାଗାଟାର ଭିଉ ଯେଉଁ ସେପଟେ ମୁଁ ଦେଖେଇଥିଲି, ଏଇଠି ଆମର ବୋଟ୍ ଫୋଟ୍ ଗୁଡ଼ା ସବୁ ପାସ୍ କରୁଛି, ଦେଖିପାରୁଥିବେ। ପୁରା ଚାରିପଟଟା ରାଉଣ୍ଡ ପୁରା ଏମିତି। ବାକି ଏଇ ଜାଗାଟା ପୁରା ଇଏ ଅଛି ଆଉ ଖୋଲା ଅଛି। ଏ ଜାଗାଟାରେ ବୋଟ୍ ଫୋଟ୍ ପାସ୍ କରୁଛି ଆଉ ଦୁଇପଟେ ଏମିତି ଦୁଇଟା ହେଇଛି ଆଉ। ତ ପ୍ଲେସ୍ଟାର ଭ୍ୟୁ ତ ଦେଖିଲେ ଆଉ ମୁଁ ତ ପୁରା ଏନ୍ଜୟ କଲି, ଆପଣମାନେ ବି ଏନ୍ଜୟ କରିଥିବେ। ତ ଏବେ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ, ଲାଇଟ୍ ବି କମ୍ ହେଇଗଲାଣି। ତ ଯିବାର ଟାଇମ୍ ହେଇଯାଇଛି। ତ ଏବେ ଚାଲିଲୁ ଘରକୁ, ସେମାନେ ସବୁ ଆଗରେ ଗଲେଣି। ତ ଏବେ ଦେଖିପାରୁଥିବେ, ଏବେ ଆମେ ପହଞ୍ଚି ଯାଇଛୁ ବୁଲାବୁଲି ସାରିକି କାର୍ ପାର୍କିଂ ପାଖରେ। ଆଉ ଜାଗାଟା ତ ପୁରା ଦେଖିଥିବେ, ଆଉ ଆମେ ତ ପୁରା ଏନ୍ଜୟ କଲୁ, ବହୁତ ବୁଲାବୁଲି କଲୁ, ଫଟୋ ସୁଟ୍ ହେଲା, ରିଲ୍ସ ଫିଲ୍ସ ବି କଲେ ସବୁ।
ହେଇଗଲା ଇଏ।
ଆଉ
ସେ ଖାଲି ସାର୍ଟ ଖୋଲିକି ଖାଲି ବଡି ଦେଖେଇଲା।
ଆଉ କିଏ କ'ଣ କହିବ କହିଦିଅ, ନହେଲେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା ଆଉ।
କରିଦିଅ, ମୋ ଟାଇମ୍ ହେଇଗଲା।
ଆମ ତ ସାଙ୍ଗମାନେ ସବୁ ବୁଲାବୁଲି ସରିଗଲା। ଚିଲିକା ଆଜି ଫାର୍ଷ୍ଟ ଟାଇମ୍ ଆସିଲୁ, ନଜାରା ବହୁତ ଭଲ ଥିଲା ଦେଖିବାକୁ। ଆଉ ରାତି ବି ହେଇଗଲାଣି, ଆଉ ଭଲ ଭଲ ଜାଗା ଆମେ ଆହୁରି ବୁଲେଇଥାନ୍ତୁ, ଆପଣମାନଙ୍କୁ ବି ଦେଖେଇଥାନ୍ତୁ।
ତ ସନ୍ଧ୍ୟା ହେଇଗଲାଣି।
ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଆମେ ଘରକୁ ଯିବାକୁ।
ରାତି ହେଇଗଲେ କିନ୍ତୁ ତାତି ଜୋରେ।
ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା, ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଟାଟା।